ଯୋଉ ବାକି ଉପରବାଲାର ଦୁଆ, ତମମାନଙ୍କ ଭଲ ପାଇବା, ତମମାନଙ୍କ ଦୁଆ, ବାପା ମାର ଦୁଆ, ଆଶୀର୍ବାଦ। ଦେଖିବା କ'ଣ ହଉଛୁ। ହୋପ୍ ବହୁତ ଶୀଘ୍ର ଘର ହେଇଯାଉ, ଛାତ ପଡ଼ିଯାଉ, ଉପରେ ଘର ହବ, ତାପରେ ଆମେ ସେଟଅପ୍ କରିବା। ଘରଟା ହେଇଗଲା ପରେ ଗୋଟେ ଶାନ୍ତି। ମାନେ ବର୍ତ୍ତମାନ କ'ଣ, ମାନେ ମୁଁ ରୁମ୍ରେ ରହୁଛୁ। ଆଗରୁ କ'ଣ ଥିଲା ନା, ଘରକୁ ଆସିବୁ ନା, ଗୋଟେ ବୋଉ ଥିବ, ବୁଢ଼ୀମା ଥିବ, ଜେଜେବାପା ଥିବେ, ମାନେ ଘରକୁ ଗୋଟେ ପଶିଯିବ, ଗୋଟେ ଫ୍ୟାମିଲି ଥିବ, ବହୁତ ଖୁସି ଲାଗେ ଗୋଟେ।
ଏଠି ଗୋଟେ ବାପ ବୟସର ଲୋକ, ବାପ ବୟସର ପୁରା ବୁଢା ଲୋକ। ଏଠି ସାମ୍ନାରେ ଯେ ଘର ଦେଖୁଛ, ଏ ଘର ଭିତରେ ଗୋଟେ ଲେଡିସ୍ ଅଛି। ସେ ଲେଡିସ୍ ଲୋକକୁ, ଏ ବୁଢାକୁ ଏମିତି ମାରିଲା, ମାରିକି ଫଟେଇ ଫୁଟା ଦେଇଛି, ରକ୍ତ
ତ ସାଙ୍ଗମାନେ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ କଥା କହି ରଖୁଛି। ଏଇଟା ହେଲା ଉଦିତ ଭାଇ ବିଷୟରେ ଭିଡ଼ିଓ। ଉଦିତ ଭାଇ ବିଷୟରେ କିଛି ମୁଁ ଖରାପ କହୁନି। ଯଦି ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ନାହିଁ, ପ୍ଲିଜ୍ ଦୟାକରି ଆପଣମାନେ ଯାଇପାରିବେ, କିନ୍ତୁ ଭିଡ଼ିଓରେ ପ୍ଲିଜ୍ ଦୟାକରିକି ଖରାପ କମେଣ୍ଟ କେହି କରିବେ ନାହିଁ, ପ୍ଲିଜ୍।
ଏକା ବାହାରି ଆସିଛି। ଏଇଠି ଏଗୁଡ଼ା ସବୁ ରକ୍ତ ବାହାରିଛି। ଏ ମୁଣ୍ଡ ଫୁଣ୍ଡରେ ମାରିକି ଫଟେଇ ଦେଇଛି। ଆଉ ପିଟିଲା ବି ଏଇଥିପାଇଁ, କେବଳ ଏ ବୁଢା ମଉସା ତାଙ୍କ ଘର ବାହାରେ ବସିକି କବାଟଟାକୁ ଟିକେ ଧରଧର କରିଦେଲେ, ତା ପାଇଁ ସେ ସାହି ପଡ଼ିଶା କାହାକୁ କିଛି ନ କହିକି ଡାଇରେକ୍ଟ ଆସିକି ଏ ବୁଢା ଲୋକକୁ ବାଉଁଶ ମାଉଁସରୁ ପିଟିକି ଫଟେଇ ଦେଲେ। ଗୋଟେ ଏତେ ବଡ ଲେଡିଜ, ବୟସର ମାନେ ଝିଅ ଭଳିଆ ବୟସର ଏବେ ଆଙ୍କର, ପିଟି ପୁଟାକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛି।
ଖାଲି କବାଟଟାକୁ ଧରଧର କରିଥିଲ ନା, ସେଇ ପାଇଁ ତମକୁ ଏମିତି ମାରିଲା ନା ସିଏ?
ଏଇଠି ଏଇ ଦେଖ, ଏଇଠି ଦେଖ, ଏଇ ରକ୍ତ, ଏଇଠି କାନ୍ଧ ପାଖ ରକ୍ତ, ଏଇଠି ମୁଣ୍ଡ ଏକା, ମାନେ ଇଏ ମାନେ ଲୋକ ଆଉ ନାହିଁ। ମାନେ ଏତେ କମ ବୟସର ଲୋକକୁ କିଏ କେମିତି ହାତ ଉଠେଇ ପାରିବ?
ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଗୋଟେ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି, ଉଦିତ, ଉଦିତ, ଉଦିତ। ୟୁଟ୍ୟୁବକୁ ଯାଅ, ଉଦିତ ଭାଇର ଭିଡ଼ିଓ। ଟିଭି ଖୋଲ, ଉଦିତ ଭାଇର ଭିଡ଼ିଓ। କାରଣ ଉଦିତ ଭାଇ କାହାକୁ ମାରିଛନ୍ତି ବୋଲି ଏମାନେ କହୁଛନ୍ତି। ତ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଉଦିତ ଭାଇ କିଏ ଆପଣମାନେ ଜାଣିଥିବେ, ଅନଟ୍ୟାଲେଣ୍ଟେଡ଼ ଗାଏ, ୟୁଟ୍ୟୁବରେ ବହୁତ ଚିହ୍ନା ପରିଚୟ, ଆପଣମାନେ ଜାଣିଥିବେ, ବଡ଼ ୟୁଟ୍ୟୁବର ବି। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା ରଖିବାକୁ ଚାହୁଁଛି, ଉଦିତ ଭାଇ ଏ କାମ କରିନି, ତା ସହଯୋଗୀ ହିଁ କରିଥିବ, ମୋତେ ଏଇଟା ଲାଗୁଛି। ଏବଂ ମୋ ପାଖରେ ଗୋଟେ ନ୍ୟୁଜ୍ ବି ଅଛି, ଆପଣଙ୍କୁ ଦେଖେଇବି ସେଇ ନ୍ୟୁଜ୍ଟା। ଦେଖନ୍ତୁ ନ୍ୟୁଜ୍ଟା। ନ୍ୟୁଜ୍ଟା ଦେଖିକି ଆପଣମାନେ କହିବେ ଅବିକା ଠିକ୍ ହେଇନି ଉଦିତ ଭାଇ ମାରିଛି ବୋଲିକି।
ଆମର ଜାରି ଅଛି। ଆହୁରି ବି କିଛି ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁମାନେ ଏଇ ଏଣ୍ଟାୟାର ପ୍ରୋସେସରେ ଏଡ୍ ଆଣ୍ଡ ଆବେଟ୍ କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ଅଗେନ୍ଷ୍ଟ ମଧ୍ୟ ଆକ୍ସନ୍ ହେବ। ବର୍ତ୍ତମାନ କୌଣସି ସ୍ପଷ୍ଟ ଏଇ ବାବଦରେ ହେଇପାରିନି, ବଟ୍ ୱାନ୍ ରାଉଣ୍ଡ ଫାୟାରିଂ ହେଇଥିଲା, ଏଇଟା ସିଓର ଅଛି।
ତ ସାଙ୍ଗମାନେ, ଆପଣମାନେ ନ୍ୟୁଜ୍ରେ ଦେଖିଲେ ଗୋଟେ ରାଉଣ୍ଡ ଗୁଳି ହେଇଛି। ସେଇଟା ଉଦିତ ଭାଇ ଚଲେଇଛି କି ତା ସାଙ୍ଗମାନେ ଚଲେଇଛି, ଏଇଟା ଏପର୍ଯ୍ୟନ୍ତ ଜଣା ପଡ଼ିନି। ଏଇଟା ଏପର୍ଯ୍ୟନ୍ତ ଜଣା ପଡ଼ିନି, ଆପଣମାନେ ମନେ ରଖିଥାଅ। ଆଉ ଉଦିତ ଭାଇକୁ ଦୋଷ ଦେଲେ ହେବନି। ସେକେଣ୍ଡ କଥା ହେଉଛି ଉଦିତ, ଆପଣମାନେ ଜାଣିଥିବେ ଉଦିତ ଭାଇ ରିଲ୍ସ କରେ, ରିଲ୍ସ ଭାଷା ଭାଷା ଗାଳି କରିଦିଏ, କିନ୍ତୁ ସେ ସେମିତିକା ନୁହଁ। ରିଏଲିଟି ଦେଖିବାକୁ ଗଲେ ସେ ତା ମନ ଭିତରେ ଗୋଟେ ଛୋଟ ଛୁଆ ଲୁଚିକି ଥାଏ। ଆପଣ ଯାଇକି ତା ବ୍ଲଗ୍ ଚ୍ୟାନେଲରେ ଦେଖିପାରିବେ ସେ କେମିତିକା ଆଉ ତା ବ୍ୟବହାର ବି କେମିତିକା। ଆଉ ସେକେଣ୍ଡ ଥାର୍ଡ଼ ହେଉଛି ତ ତା ଆକାଉଣ୍ଟ ବ୍ଲକ୍ ହେବା କଥା। ତ ଆପଣମାନେ ଜାଣିଥିବେ ୟୁଟ୍ୟୁବରେ ଏମିତି କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ନାହିଁ, ଆକାଉଣ୍ଟ ବ୍ଲକ୍ ହେବ କି ଭାଷା ଭାଷା କହିଲେ ଆକାଉଣ୍ଟ ବ୍ଲକ୍ ହେବ। ଯଦି ହେବାର ଥିଲା, ସେଇଟା ଆଗରୁ ହେଇଥାନ୍ତା। ତ ଦେଖିବା ଚାଲନ୍ତୁ, ଆଗକୁ ନ୍ୟୁଜ୍ ଦେଖିବା ଚାଲନ୍ତୁ।
ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ଅଛି, ଆବ୍ୟୁଜିଭ୍ କଣ୍ଟେଣ୍ଟ ଯୋଗୁଁ ତାକୁ ଆମେ ସିଜ୍ କରିବା ପାଇଁ ରେସ୍ପେକ୍ଟିଭ୍ ହ୍ୟାଣ୍ଡେଲ୍ସ ଚ୍ୟାନେଲ୍ସ ମାନଙ୍କୁ, ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମାନଙ୍କୁ ଆମେ ଚିଠି କରିଛେ ଆଣ୍ଡ ତାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ, ଯେଉଁଥିରେ 3.5 ଲକ୍ଷ ଟଙ୍କା ଅଛି, ସେଟାକୁ ଆମେ ସିଜ୍ କରିସାରିଛୁ।
ତ ସାଙ୍ଗମାନେ, ଆପଣ ଜାଣିଥିବେ ୟୁଟ୍ୟୁବ୍ ଗୋଟେ ପଲିସି ଥାଏ। ଯଦି ପଲିସି ବିରୁଦ୍ଧରେ ଆପଣମାନେ ଯିବେ, ୟୁଟ୍ୟୁବ୍ ନିଜେ ଷ୍ଟ୍ରାଇକ୍ ପକାଇକି ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲିଟ୍ ମାରିଦେବେ। କାରଣ ଯଦି ବି ଉଦିତ ଭାଇ ଏମିତି କରୁଥିବେ, ତାହେଲେ ମୋତେ ଲାଗୁଛି 100ରୁ 90% ତାଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ। କାରଣ ଉଦିତ ଭାଇର ଯେତିକି ଫ୍ୟାନ୍ ଫଲୋଇଂ ସବୁ ଅଛି, ତାଙ୍କ ଲାଇଫ୍ ତ ବର୍ବାଦ ହେଇଯିବ। ତ ଠାକୁର କରନ୍ତୁ ସବୁ ଠିକ୍ଠାକ୍ରେ ହେଇଯାଉ, ଏମିତି ସାର୍ କିଛି ନ ଘଟୁ। ଆଉ ତାଙ୍କ ଫ୍ୟାନ୍ ମାନେ ତାଙ୍କ ପାଇଁ ୱେଟ୍ କରିଛି, ସେ କେବେ ରିଟର୍ନ କରିବେ। ଠାକୁର କରନ୍ତୁ ସେ ଜଲ୍ଦି ଜଲ୍ଦି ଆସନ୍ତୁ, ଆଉ ତାପରେ ଯେଉଁ କେସ୍ ଅଛି ସେଇଟା ମାନେ ଅତି ଶୀଘ୍ର ଉଠିଯାଉ। ତ ଆମେ ୱେଟ୍ କରିବୁ ଉଦିତ ଭାଇକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ subscribe and like and comment କରନ୍ତୁ। ରହିଲି, ବାଏ ବାଏ।